ଇଣ୍ଡିଆ'ର ମଙ୍ଗ ଧରିବେ ବିଜୟ। ବଦଳିବ ରାଜ୍ୟ ରାଜନୀତି ସମୀକରଣ। ପୁଣି ଚର୍ଚ୍ଚାରେ ଭେଟରାନ ବିଜୟ ମହାପାତ୍ର। ଓଡ଼ିଶାରେ ବିରୋଧୀ ମେଣ୍ଟର ନେଇପାରନ୍ତି ନେତୃତ୍ୱ। କଂଗ୍ରେସକୁ ଫେରିବେ ପୁରୁଣା ନେତା। ଧୀରେ ଧୀରେ ସଶକ୍ତ ହେବାରେ ଲାଗିଛି ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ। ମୋଦିଙ୍କୁ ଅଟକାଇବା ପାଇଁ ସବୁ ବିରୋଧୀ ଦଳ ତ୍ୟାଗ କରିବାକୁ ବି ପ୍ରସ୍ତୁତ ହୋଇଯାଇଛନ୍ତି, ଯାହାର ପ୍ରତିଫଳନ ଓଡ଼ିଶା ରାଜନୀତିରେ ବି ଦେଖିବାକୁ ମିଳିଛି। ବିରୋଧୀ ମେଣ୍ଟକୁ ସୁଦୃଢ଼ କରିବା ପାଇଁ ଅନେକ ବାର ବୈଠକ ବି ହୋଇସାରିଲାଣି। କଂଗ୍ରେସ ନେତୃତ୍ୱରେ ଅନେକ ଦଳଗୁଡ଼ିକ ରଣନୀତି କରୁଥିବା ବେଳେ ଏବେ ନେତୃତ୍ୱକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟରେ ବିରୋଧୀ ମେଣ୍ଟର ନେତୃତ୍ୱ ନେବେ ବୋଲି କୁହାଯାଉଛି। ସମ୍ପ୍ରତି ବିଜୟ ମହାପାତ୍ର ଏବେ କୌଣସି ଦଳର ସଂଗଠନ କରୁନାହାନ୍ତି। ମହାକାଳପଡ଼ା ଓ ପାଟକୁରାରେ ସେ ନିଜର ବ୍ୟକ୍ତିଗତ ସଂଗଠନ ବୃଦ୍ଧି କରିବାରେ ଲାଗିଛନ୍ତି। ବିଜୟଙ୍କ ସହିତ ତାଙ୍କ ପୁଅ ଅରବିନ୍ଦ ବି ରାଜନୀତିରେ ସକ୍ରିୟ ହେଲେଣି। ତେବେ ଆଗାମୀ ଦିନରେ ସେ କେଉଁ ଚିହ୍ନରୁ ଲଢ଼ିବେ, ସେ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ଗତ ନିର୍ବାଚନ ବେଳେ କଂଗ୍ରେସ ବିଜୟଙ୍କୁ ନେବା ପାଇଁ ଯୋଜନା କରିଥିଲା, କିନ୍ତୁ କଂଗ୍ରେସ ବିରୋଧୀ ଆନ୍ଦୋଳନରୁ ସେ ରାଜନୀତି କରୁଥିବାରୁ ବିଜୟ ମନା କରିଦେଇଥିଲେ। ଇଚ୍ଛା ନଥିଲେ ବି ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପି ଟିକେଟରୁ ଲଢ଼ିଥିଲେ ବିଜୟ। ଏବେ ସେ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରୁଛନ୍ତି। ଆଗାମୀ ଦିନରେ ରାଜ୍ୟରେ ବିରୋଧୀ ମେଣ୍ଟ ଏକାଠି ଲଢ଼ିବେ ବୋଲି ବାର୍ତ୍ତା ଦେଇଛନ୍ତି। ଜାତୀୟ ରାଜନୀତିରେ ଦଳର ଅଧ୍ୟକ୍ଷ ଓ ଆବାହକ ସ୍ଥିର ହେବା ପରେ ରାଜ୍ୟରେ ବି ସେହି ପ୍ରକ୍ରିୟା ଆରମ୍ଭ ହେବ। ତେବେ ବିଜୟଙ୍କର ରାଜ୍ୟ ରାଜନୀତି ଉପରେ ବହୁତ ଦଖଲ ଥିବାରୁ ତାଙ୍କୁ ପ୍ରମୁଖ ଭୂମିକା ଦେବାକୁ ଯୋଜନା ହେଉଛି। ଏମିତିକି ବିଜୟଙ୍କୁ ବିରୋଧୀ ମେଣ୍ଟର ମଙ୍ଗୁଆଳ କରିବା ପାଇଁ କେତେକ ନେତା ରଣନୀତି କରିଛନ୍ତି। କିନ୍ତୁ ରାଜନୈତିକ ଭବିଷ୍ୟତ ନେଇ ଏବେ ବି ବିଜୟ ନୀରବତା ଅବଲମ୍ବନ କରିଆସୁଛନ୍ତି। ରାଜ୍ୟ ରାଜନୀତି ଏବେ କଡ଼ ଲେଉଟାଉଛି। ବିଜେଡି ଓ ବିଜେପି ସମ୍ପର୍କକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପ୍ରସଙ୍ଗ ଗାଁଠାରୁ ସହର ଯାଏ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମୌକାରେ ମୁଖ୍ୟ ବିରୋଧୀ ଦଳ ହେବାକୁ ଯୋଜନା କରିଛି କଂଗ୍ରେସ। ବିରୋଧୀ ମେଣ୍ଟଭୁକ୍ତ ଦଳଗୁଡ଼ିକ ଭିତରେ କଂଗ୍ରେସ ହିଁ ଏକମାତ୍ର ଦଳ କହିଲେ ଭୁଲ ହେବ ନାହିଁ। ଗତ 2019ରେ କଂଗ୍ରେସ 37 ଲକ୍ଷ ଭୋଟ ପାଇଥିଲା, ଯେତେବେଳେ କି ସିପିଆଇ 29,000, ସିପିଏମ୍ 70,000, ତୃଣମୂଳ କଂଗ୍ରେସ 16,000, ଆପ୍ 15,000, ଏସ୍ୟୁସିଆଇ 53,000 ଭୋଟ ପାଇଥିଲେ। ଅତଏବ ରାଜ୍ୟରେ ଅନ୍ୟ ବିରୋଧୀ ଦଳଙ୍କ ସ୍ଥିତି ଅତ୍ୟନ୍ତ ନଗଣ୍ୟ ରହିଛି। ସମ୍ପ୍ରତି କଂଗ୍ରେସ ନେତାମାନେ ଏକାଠି ରଣନୀତି କରୁଥିବା ଦେଖିବାକୁ ମିଳୁଛି। ତେବେ ବିଜୟ ଏହି ମେଣ୍ଟରେ ସାମିଲ ହେଉଛନ୍ତି ନା ପୁଣି ଭିନ୍ନ ରଣନୀତି ଅପେକ୍ଷାରେ ଅଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, UBC news.